ବସ୍ତ୍ର ପରିଧାନ କ୍ଷେତ୍ରରେ କଟକ ବକ୍ସି ବଜାରରେ ଦିପ୍ତୀ ଏନଏକ୍ସ ଏକ ନୂତନ ସୋରୁମ୍ ଖୋଲିଲା। ଆଜି କଟକ ବକ୍ସି ବଜାରରେ ପ୍ରଥମ ସୋରୁମ୍ ଖୋଲିବା ସଙ୍ଗେ ସଙ୍ଗେ ଉଦ୍ଘାଟକ ଭାବେ ପ୍ରତିଷ୍ଠାନର ପ୍ରତିଷ୍ଠାତା କମଳ ଭଗତ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଶୀତ ତାପ ନିୟନ୍ତ୍ରିତ ଏକମହଲା ବିଶିଷ୍ଟ 10,000 ବର୍ଗଫୁଟ ପରିମିତ ଜାଗାରେ ଏହା ନିର୍ମିତ ହୋଇଛି। ଏଠାରେ କେବଳ ମହିଳାମାନଙ୍କର ସମସ୍ତ ପ୍ରକାର ଉଚ୍ଚ ଗୁଣମାନର ଚୁଡ଼ିଦାର, ସାଲୱାର, ବିଭିନ୍ନ ପ୍ରକାର ଶାଢ଼ୀ ଯଥା ସିଲ୍କ, କଟନ, ସମ୍ବଲପୁରୀ, ପାଟ ଶାଢ଼ୀ ଆଦି, ତା ସହିତ ଅନେକ ଦାସୀ ଦାସୀ ଏଠାରେ ଉପଲବ୍ଧ ଅଛି। ଏଠାରେ ମହିଳାମାନଙ୍କର ଆଦି ଅନେକ ପରିଧାନ ସାମଗ୍ରୀ ମହଜୁଦ ରହିଛି। ଏ ଉଦ୍ଘାଟନୀ ଉତ୍ସବରେ କଟକ ସହରର ସମସ୍ତ ଗ୍ରାହକଙ୍କୁ ପ୍ରୋପାଇଟର କମଲ ଭଗବତ ଶୁଭେଚ୍ଛା ଜଣାଇଛନ୍ତି। ଏ ଉଦ୍ଘାଟନୀ ଉତ୍ସବରେ ପରିବାରଙ୍କ ସମେତ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ।
शॉप विजिट करिए फॉर अ फैबुलस कलेक्शन।
आज कटक में एक नया शोरूम है बक्सी बाजार में।
नया।
खुशी में।
बहुत बहुत अच्छा है और सब बहुत अच्छा कलेक्शन है साड़ियों का, एकदम फ्रेश न्यू कलेक्शन है। आप लोग सब प्लीज विजिट करिए।
वो जो साड़ी का देखा है, वो साड़ी का पसंद हुआ?
जी, हम लोग ने ऑलरेडी दो तीन साड़ी सिलेक्ट कर लिया है, सब बहुत मस्त लग रहा है।
कौन सा ब्रांड चाहिए?
ब्रांड है, सब वैरायटी है, कॉटन आपका वर्क वाला सारा वैरायटी का साड़ीज है, सब अच्छा है।
कटकवासी का क्या संदेश है?
आप लोग आइए, यहाँ विजिट करिए, आप लोग को पक्का सब पसंद आएगा। आप लोग खूब सारा शॉपिंग करके जाइए।
Price?
हाँ, price is also good, reasonable.
ये पसंद हुआ तो?
जी, बहुत।
ମୋ ନାଁ କମଲ ଭଗତ, ମୁଁ କଟକର ବାସିନ୍ଦା। ମୁଁ ଇଏ ଶାଢ଼ୀ ଲାଇନରେ ପାଖାପାଖି ମୋର ନିଜର 16-17 ବର୍ଷର ଏକ୍ସପିରିଏନ୍ସ ଅଛି।
ଆଚ୍ଛା, ଆଜି ଆପଣଙ୍କର ସୋରୁମ ଓପନିଂ ହେଲା।
ଆଜ୍ଞା, ଏଇଟା ମୋର
କେଉଁ ପ୍ରକାର ସବୁ ଶାଢ଼ୀ ରଖିଛନ୍ତି?
ଆମର ଏଇଟା handloom, cotton base handloom, fancy ଶାଢ଼ୀ, ସିଲ୍କ ଶାଢ଼ୀ, ପାଟ ଶାଢ଼ୀ, ବିଭିନ୍ନ ପ୍ରକାର ସବୁ ପ୍ରକାର ଶାଢ଼ୀ ଆମ ପାଖରେ ପାଇବେ।
କଟକ ସହର ବକ୍ସି ବଜାର ଗୋଟେ ହେଉଛି ପେଣ୍ଠସ୍ଥଳୀ କହିଲେ ଅତ୍ୟୁକ୍ତି ହେବ। ସେଇ ଜାଗାରେ ନାଁ ନେଇକରି ଖୋଲିଛି, କେତେ କମ୍ ରେଟର ଅଛି?
ଏଇଟା ଆଜ୍ଞା ଆମର 45 ବର୍ଷର ଷ୍ଟୋର। ଏଇଟା ଅବିକା ଫିଲହାଲ ମୁଁ ଅବିକା ରିନୋଭେସନ କରିକି ନୂଆ ଷ୍ଟୋରଟା ଏଇଟା କରିଛି। ତ ଆପଣଙ୍କୁ ସବୁ ଭେରାଇଟିର ସବୁ ପ୍ରକାର ଲୁଗା ଆପଣ ପାଇବେ ଶାଢ଼ୀ।
ଗ୍ରାହକମାନଙ୍କ ପାଇଁ କଣ ରିହାତିର ବ୍ୟବସ୍ଥା?
ଗ୍ରାହକମାନଙ୍କ ପାଇଁ ଆମର ଏମିତି ଅବିକା ଓପନିଂରେ 15% ଫ୍ଲାଟ୍ ଡିସକାଉଣ୍ଟ ଦଉଛୁ, ଆଉ ତାପରେ ଆପଣ ରେଗୁଲାର 7% ଡିସକାଉଣ୍ଟ ପାଇବେ।
ବାଣିଜ୍ୟ ମେଳା ଚାଲିଛି, ବୈଶାଖ ମେଳା ଚାଲିଛି, ସେଇ ସମୟରେ ଆଜି ଷ୍ଟୋର ଖୋଲିଲା, କେତେ ଖୁସି ଅଛନ୍ତି?
ମୁଁ ତ ଆଜ୍ଞା ବହୁତ ଖୁସି ଅଛି, ଏ ଷ୍ଟୋରଟାକୁ ଆଜି କରିଛି, ଆଉ ଆପଣମାନଙ୍କ ସହଯୋଗ ଆଉ କଷ୍ଟମର ମାନଙ୍କ ସହଯୋଗରୁ ମୁଁ ଏଇଟା
ଯାହା ଜଣାପଡୁଛି, ବିଭିନ୍ନ ପ୍ରକାର କଟନ ଅଛି, ସିନ୍ଥେଟିକ୍ ଅଛି, ବହୁତ ଆଇଟମ।
ଆଜ୍ଞା, ପୁରା
ବର୍ଗକୁ ଛୁଇଁଲା ଭଳିଆ କଣ ଆଇଟମ ଅଛି?
ସବୁ ଆପଣ ଟଙ୍କା 200ରୁ ନେଇକି ଟଙ୍କା 20,000 ପର୍ଯ୍ୟନ୍ତର ମୋ ପାଖରେ ଶାଢ଼ୀ ପାଇବେ।
ଆଗାମୀ ପର୍ବ ଋତୁ ଆସୁଛି, କଣ ସନ୍ଦେଶ ରହିବ ଲୋକ?
ଏଇଆ ଅଛି କି ଆପଣ ଆସନ୍ତୁ ଷ୍ଟୋରରେ, ଆପଣଙ୍କ ମନ ଚାହା ଭେରାଇଟିର ଶାଢ଼ୀ ନେବେ, ଆଉ ଆପଣଙ୍କୁ ପସନ୍ଦ କରିକି ଏକ ସେ ଏକ ଭେରାଇଟିର ଆମେ ଦବୁ।
ଆଗକୁ ପୂଜା ରହିଛି, ଗଣେଶ ପୂଜା, ଦଶହରା ଏସବୁ।
ଆମର ସାବିତ୍ରୀ, ରଜ, ଦଶହରା, ବାହାଘରିଆ ସବୁ, ଇଦ, ସବୁ ପ୍ରକାର ଫେଷ୍ଟିଭାଲ ହିସାବରେ ଆମ ପାଖରେ ଶାଢ଼ୀ ପାଇବେ।
Gents wear, ladies wear?
Only sari, only sari, ladies ଶାଢ଼ୀ ପାଇବେ।
ଆଗାମୀ ଦିନରେ କଣ ଲକ୍ଷ୍ୟ ରଖିଛି?
ଲକ୍ଷ୍ୟ ଏଇଆ ଅଛି, କଷ୍ଟମରର ସାଟିସ୍ଫାକ୍ସନ ଆମର ମେନ୍ ମୋଟୋ। କଷ୍ଟମରକୁ ସମସ୍ତଙ୍କୁ ସବୁ ପ୍ରକାର
ବଜାର ଭିତରେ କଟକର ଅନ୍ୟ କୋଉ ଜାଗାରେ ଷ୍ଟୋର କରିବା?
ଆମର ଗୋଟିଏ ଆଜ୍ଞା, ଗୋଟିଏ ଷ୍ଟୋର ଅଛି।
ଆଉ କିଛି ଲକ୍ଷ୍ୟ ଅଛି ଷ୍ଟୋର କରିବା ପାଇଁ?
ନା, ମୁଁ ଗୋଟେ ଷ୍ଟୋରରେ ମୁଁ ଥାକି।
କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।